70 ବର୍ଷ ବୟସରେ ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତରେ ଓଡ଼ିଆ ସିନେମା ଜଗତର ଶୋକର ଛାୟା ଖେଳିଯାଇଛି। ସେ ଓଡ଼ିଆ କଳା ଜଗତରେ ଛାଡ଼ିଯାଇଥିବା ଅଭିନୟର ଛାପ ତାଙ୍କୁ ଅଗଣିତ କଳାପ୍ରେମୀଙ୍କ ହୃଦୟରେ ସର୍ବଦା ସ୍ମରଣୀୟ କରି ରଖିବ। କରୋନା ମାରୁଛି ପେଟକୁ ନାତ। କରୋନାର ପ୍ରଭାବ ଦିନମଜୁରିଆଙ୍କ ଉପରେ ବେଶ୍ ପ୍ରଭାବ ପକାଇଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ରୋଡଠାରେ ପ୍ରତିଦିନ ମଜୁରିଆ ଠିଆ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେତେବେଳେ କାମ ମିଳୁଛି ତ କେତେବେଳେ ନିରାଶ ହୋଇ ଫେରିବାକୁ ପଡୁଛି। ସେପଟେ ସରକାରୀ ସହାୟତା ଏକମାତ୍ର ବାଟ ବୋଲି ଶ୍ରମିକମାନେ କହିଛନ୍ତି। କରୋନାକୁ ହରାଇଲେ 95 ବର୍ଷ ବୟସ୍କ ବୃଦ୍ଧ। ସୋରଡ଼ା ବ୍ଲକ ଚାକୁଡ଼ା ଗାଁର 95 ବର୍ଷୀୟ ଉଦୟନାଥ ବିଷୋୟୀ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଲେ ଉଦୟନାଥ। ଉଦୟନାଥ ସୁସ୍ଥ ହେବା ନେଇ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇଲେ ଗଞ୍ଜାମ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ା ପଞ୍ଚାୟତର ନିମାୟନ୍ତପୁର ଗ୍ରାମରେ ସୋମବାର ଦିନ ବୈଷ୍ଣବ ବାରିକଙ୍କ ଘରୁ ଗ୍ୟାସ୍ ଲିକ୍ ହେବା ଦ୍ୱାରା ଭୟାବହ ଅଗ୍ନିକାଣ୍ଡ ଘଟିବା ସହ ସ୍ଥାନୀୟ 19 ପରିବାରର 40 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ମହାକାଳପଡ଼ା, ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଆୟତ୍ତ କରିଥିଲେ, କିନ୍ତୁ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ମଧ୍ୟପ୍ରଦେଶ ରାଜ୍ୟପାଳ ଶ୍ରୀ ଲାଲଜୀ ଟଣ୍ଡନଙ୍କ 85 ବର୍ଷ ବୟସରେ ଦେହାନ୍ତ ହୋଇଛି। ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସେ ଲକ୍ଷ୍ନୌ ହଂକଂଙ୍କ ସାଂସ୍କୃତିକ ଅତ୍ୟାଧୁନିକ ଏବଂ ଏକ ଜାତୀୟ ଷ୍ଟାଲୱାର୍ଟର ଆକ୍ୟୁମେନକୁ ଏକତ୍ର କରିଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକଙ୍କ ପରଲୋକ। ସେ କର୍କଟ ରୋଗରେ ପୀଡ଼ିତ ଥିବାରୁ ମୁମ୍ବାଇଠାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ପୁରୀ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରି ଅଖିଳେଶ୍ୱର ସିଂ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଅତିରିକ୍ତ ଏସ୍ପିଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ଏବଂ ଜୁଲାଇ 31 ଯାଏଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ୍ ହେବାକୁ ଯାଉଥିବା ବେଳେ ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍ ଆରମ୍ଭ ହେବ।